ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟ ଅତି ନିନ୍ଦନୀୟ। ଜଣେ ମହିଳା ଆଦିବାସୀ ଦଳିତଙ୍କୁ କଂଗ୍ରେସ ଅପମାନିତ କରିଛି। କଂଗ୍ରେସର ଏହି ମନ୍ତବ୍ୟ ଓଡ଼ିଆ ଭାବାବେଗକୁ ଆଘାତ ଦେବା ସହିତ ଏହା ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କଂଗ୍ରେସ ମୁଖପାତ୍ରଙ୍କ ଘୃଣ୍ୟ ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଆଜି ଅପରାହ୍ନ ସମୟରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁରଠାରେ ସ୍ଥାନୀୟ ଗିରି ରୋଡ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଂଗ୍ରେସ ନେତାଙ୍କ ଏଭଳି ହୀନ ମନ୍ତବ୍ୟକୁ ବିଜେପି ନେତାମାନେ ଦୃଢ଼ ବିରୋଧ କରିବା ସହିତ କଂଗ୍ରେସ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ କଂଗ୍ରେସ ଉପରେ ବର୍ଷିଥିଲେ। କଂଗ୍ରେସ ଭାବିଥିଲା ଏ ଦେଶକୁ ଗୋଟିଏ ପରିବାର ଶାସନ କରିଥାନ୍ତା, କେହି ସାଧାରଣ ପରିବାର ଲୋକେ ନୁହେଁ। ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁଙ୍କ ଭଳି ବ୍ୟକ୍ତିତ୍ୱକୁ ବରଦାସ୍ତ କରିପାରୁନି କଂଗ୍ରେସ। ଏମାନେ ଗଣତନ୍ତ୍ର ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ଓଡ଼ିଆ ବିରୋଧୀ ବୋଲି ଆଜି ବିଜେପି ନେତାମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଭାତ କିରଣ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ରାମକୁମାର ପାତ୍ର, ସିଦ୍ଧାନ୍ତ ରଙ୍ଗଦେବ, ବବିତା ପାତ୍ର, ଡାକ୍ତର ସୁଭାଷ ସାହୁ, ସୁଶୀଳା ମଲ୍ଲିକ, ପ୍ରଦୀପ ଶତପଥୀ, ଡି କରୁଣାକର, ନୀଳକଣ୍ଠ ସାହୁ, ବାଳକୃଷ୍ଣ ସାମନ୍ତରା, ସୁନୀଲ କୁମାର ସାହୁ, ମଦନ ମୋହନ ପାତ୍ର, ସୁବ୍ରତ ପାଳ, ବନିତା ସାହୁ, ସିଏଚ୍ ଚାପାନା, ଶିବଶଙ୍କର ନାୟକ, ଅଭିରାମ ସାହୁ, କେ ଟୁଙ୍ଗୁରୁ ପାତ୍ର, ଶିବଶଙ୍କର ଶତପଥୀ, କିରଣ କୁମାର ସାହୁ, ବାଙ୍କାନିଧି ସେଠୀ, ପ୍ରଫୁଲ୍ଲ ସାହୁ, ମଦନ ସାହୁ, ମହେଶ ତ୍ରିପାଠୀ, ଅନୁରାଧା ସାହୁ, ଭାଗ୍ୟପ୍ରଭା ପଟ୍ଟନାୟକ, ନିବେଦିତା ପାଢ଼ୀ, ନର୍ମଦାମଣି ରାଜୁ, ବିନୋଦ ସିଂ, ପ୍ରଜ୍ଞା ପରମିତା ପାଢ଼ୀ, ମିଲନ ସିଂ, ପି ରାଜେନ୍ଦ୍ର କୁମାର, ଡାକ୍ତର ରାମହରି ଖଣ୍ଡୁଆଳ, ସରୋଜ ଦାସ, ମନୋଜ ମହାରଣା, ରବିନାରାୟଣ ସାବତ ପ୍ରମୁଖଙ୍କ ସମେତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମରୁ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।